ଆମର ପ୍ରଥମ ପ୍ରସଙ୍ଗ, ବନ୍ଦ ରହିବ ହର୍ମୁଜ, ଜାରି ରହିବ ଯୁଦ୍ଧ, ଅଟକିବନି ଆକ୍ରମଣ, ବନ୍ଦ ରହିବ ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ଇରାନର ନୂଆ ସୁପ୍ରିମ ଲିଡରଙ୍କ ଭୟଙ୍କର ଚେତାବନୀ। ପଦ ସମ୍ଭାଳିବା ପରେ ପ୍ରଥମ ଥର ଆମେରିକା ଏବଂ ଇସ୍ରାଏଲକୁ କଡ଼ା ସନ୍ଦେଶ ଦେଲେ ମୋଜତବା ଖାମେନେଇ। ସ୍ପଷ୍ଟ ଭାବେ କହିଲେ, ଶହୀଦ ଏବଂ ଯୁଦ୍ଧରେ ମୃତ ଛୋଟ ପିଲାଙ୍କ ବଦଲା ନିଶ୍ଚୟ ନେବ ଇରାନ। କୌଣସି ସୈନ୍ୟଙ୍କ ବଳିଦାନ ବ୍ୟର୍ଥ ଯିବନି, ପ୍ରତି ଜୀବନର ପ୍ରତିଶୋଧ ନିଆଯିବ ବୋଲି କହିଛନ୍ତି ମୋଜତବା। ପାଲଟା ଆକ୍ରମଣ କରି ଶତ୍ରୁ ଦେଶର ସେନା ଶିବିରକୁ ଟାର୍ଗେଟ କରି ଚାଲିବ ଇରାନ। ଏହାସହ ହର୍ମୁଜ ପ୍ରଣାଳୀକୁ ନେଇ ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ ରହିବା ଉଚିତ। 13 ଦିନ ଧରି ଚାଲିଛି ଯୁଦ୍ଧ, ଇରାନ ଉପରେ ଚାଲିଛି ଆକ୍ରମଣ। ଆମେରିକା ଓ ଇସ୍ରାଏଲ ଆକ୍ରମଣରେ ବ୍ୟାପକ କ୍ଷତି ସହୁଥିଲେ ବି ହାର ମାନୁନି ଇରାନ। ମଧ୍ୟପ୍ରାଚ୍ୟରେ ପ୍ରତିଶୋଧର ତାଣ୍ଡବ ରଚୁଛି। ବିଶ୍ୱର ତୈଳ ବଜାରକୁ ଅସ୍ତବ୍ୟସ୍ତ କରିବାକୁ ଉଦ୍ୟମ ଆରମ୍ଭ କରିଛି ଇରାନ। ହର୍ମୁଜ ପ୍ରଣାଳୀରେ ଇରାନର ଆକ୍ରମଣ ଯୋଗୁଁ ବିଶ୍ୱର ପ୍ରାୟ 20% ତେଲ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହି ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ପାର କରିଛି, ଯାହା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏବଂ ଏତିକି ବେଳେ ମୋଜତବା ଖାମେନେଇଙ୍କର ଏଭଳି ବୟାନ ଆସିବା ଇଏ ସ୍ଥିତିକୁ ଆହୁରି ଭୟଙ୍କର, ଆହୁରି ସଙ୍ଗୀନ କରୁଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା ଟିପିଏମ୍କୁ। ଏ ଯୁଦ୍ଧର ଘନଘଟା ଭିତରେ ଇରାନର ଯିଏ ନୂଆ ସୁପ୍ରିମ ଲିଡର ମୋଜତବା ଖାମେନେଇଙ୍କର ଏଭଳି ବୟାନ ଆସିବା ଏବଂ ସେ କହିବା କଥା ଯାହା ସେ କହିଛନ୍ତି ଯେ ଆମେରିକାର ଯେଉଁ ସାମରିକ ବେସ୍ ଉପରେ ଟାର୍ଗେଟ ଜାରି ରହିବ ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଇଏ ବନ୍ଦ ରହିବା ଉଚିତ ବୋଲି ସେ କହିଛନ୍ତି, ଇଏ କୋଉଠି ନା କୋଉଠି ଆମେରିକାକୁ ଗୋଟେ କଡ଼ା ଚେତାବନୀ ନୁହେଁ କି, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ୟା ସବୁ ଦର୍ଶକମାନଙ୍କୁ ଏଲିନା, ଦେଖନ୍ତୁ, ଇରାନ ପାଖରେ ବର୍ତ୍ତମାନ ଯୋଉ ସବୁ ବିକଳ୍ପ ରହିଛି, ଗୋଟେ ଲିମିଟେଡ, ବହୁତ ସୀମିତ ସଂଖ୍ୟକ ବିକଳ୍ପ ରହିଛି। ବର୍ତ୍ତମାନ ପୁରା ନ୍ୟୁଜକୁ ଆସିବା। ଆପଣ ଯୋଉ ପଚାରିଲେ ମୁସ୍ତାଫା ଖାମେନିଙ୍କର ଏଇ ଯୋଉ ଦମ୍ଭୋକ୍ତି ବା ଏଇଟା ଯୋଉ ବର୍ତ୍ତମାନ ପ୍ରେସକୁ ଆସିଛି ଏବଂ ବର୍ତ୍ତମାନ ମେନ୍ ଷ୍ଟ୍ରିମ୍ ମିଡିଆରେ ଯୋଉଟା ଆମେ ପାଉଛେ ବା ଅନ୍ୟଥିରୁ, ଏଟା ଇରାନ ଷ୍ଟେଟ୍ ଟିଭି ଦ୍ୱାରା ଇଟ୍ ସିମ୍ସ ଏଇଟା ପ୍ରଚାର କରାଯାଇଛି। ଏବଂ ସବୁଠୁ ମଜାର କଥା ଦେଖନ୍ତୁ ଏଲିନା, ଏଇଟା ମୁସ୍ତଫା ଖମେନି ଏବେ ବି ବର୍ତ୍ତମାନ ଟିଭି ଆଗକୁ ଆସିନାହାନ୍ତି। ମାନେ ତାଙ୍କର ବର୍ତ୍ତମାନ ସୁଦ୍ଧା ହ୍ୱେୟାରଆବାଉଟ୍ସ ମଧ୍ୟ ଇରାନର ଲିଡରସିପ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୁଚେଇକି ରଖିଛି ଏବଂ ସେ କେଉଁଠି ଅଛନ୍ତି ତା ମଧ୍ୟ ଠିକ ଭାବରେ ଜଣା ନାହିଁ। ତେବେ ୟା ପୂର୍ବରୁ ସ୍ୱୀକାର କରାଯାଇଛି ଏବଂ ସେ ସମ୍ପର୍କରେ ସ୍ପଷ୍ଟୀକରଣ ମଧ୍ୟ ଆସିଛି ଯେ ତାଙ୍କର ସେ ଆହତ ଅଛନ୍ତି, କିନ୍ତୁ କୋଉଠି ଅଛନ୍ତି ଜଣା ନାହିଁ। ଆଉ କେତେକ ସୂତ୍ରରୁ, କେତେକ ଇନଫର୍ମାଲ ଓ ଅନୌପଚାରିକ ସୂତ୍ରରୁ ଜଣାପଡ଼େ ଯେ ହୁଏତ ତାଙ୍କର ଗୋଡ଼ରେ ଆଘାତ ଲାଗିଛି, ପେଲଭିକ୍ ବୋନରେ ଆଘାତ ଲାଗିଛି ବା ବେକ କିମ୍ବା କୋଉଠାରେ ତାହା ହେଇପାରେ। ମାନେ କିଛି କହିହବନି ଯେ ସେ କେତେ ମାତ୍ରାରେ ଅସୁସ୍ଥ ଅଛନ୍ତି, ସେ ଅସୁସ୍ଥତାର କାରଣ କ'ଣ ଏବଂ ଆଉ ଆଗକୁ ସେ ସୁସ୍ଥ ହେଇପାରିବେ କି ନାହିଁ। ତେବେ ବର୍ତ୍ତମାନ ମୁଖ୍ୟ ପ୍ରଶ୍ନ ହେଲା, ତାଙ୍କ ତରଫରୁ ଏଇ ଯୋଉ ସ୍ପଷ୍ଟୀକରଣ, ସେଟା ଇରାନିଆନ ଟିଭିରେ ପ୍ରେଜେଣ୍ଟରଙ୍କ ଦ୍ୱାରା ସମଗ୍ର ବିଶ୍ୱକୁ ବର୍ତ୍ତମାନ କୁହାଯାଇଛି। ଆଉ କୁହାଯାଇଛି କ'ଣ ନା ବର୍ତ୍ତମାନ ଏ ଯୋଉ ହର୍ମୁଜ ଷ୍ଟ୍ରେଟ୍ ରହିଛି, ତା ଉପରେ ଏବେ ବି ଆମର ଅଧିକାର ରହିଛି, ମାନେ ଏବେ ବି ଆମର କଣ୍ଟ୍ରୋଲ ରହିଛି ଏବଂ ସେଇ ଅଞ୍ଚଳରୁ ଯାଉଥିବା କୌଣସି ଜାହାଜକୁ ଆମେ ଯେକୌଣସି ମୁହୂର୍ତ୍ତରେ ଯଦି ଆମର ଇଣ୍ଟରେଷ୍ଟ ବିରୁଦ୍ଧରେ ସେ ଯାଉଛି, ତାହେଲେ ଆମେ ତାକୁ ଲେଜିଟିମେଟ୍ ଟାର୍ଗେଟ କରିବୁ। ଅର୍ଥାତ୍ ସେଇଟା ଆମ ପାଇଁ ଗୋଟେ ବୈଧ ଏବଂ ନିଶ୍ଚିତ ଭାବରେ ସେଇଟା ଆମ ପାଇଁ ଗୋଟେ ପ୍ରପର ଟାର୍ଗେଟ। ଦେଖନ୍ତୁ, ଯୁଦ୍ଧ ଯେତେବେଳେ ଚାଲେ, ଯୁଦ୍ଧ
ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ ଯେଉଁ ସବୁ ତେଲ ଟ୍ୟାଙ୍କର ଯାତାୟାତ କରୁଛି, ତା ଉପରେ ଅଲରେଡି ଆକ୍ରମଣ କରିଛି ଇରାନ ଏବଂ ଏବେ ଆଉ ଥରେ ଇଏ ଗୋଟେ ବଡ଼ ବୟାନ। ଯେମିତି ଆପଣ କହିଲେ, ସେ ଯାହା ବି ହେଉନା କାହିଁକି, କିନ୍ତୁ ଇରାନର ସୁପ୍ରିମ ଲିଡରଙ୍କ ତରଫରୁ ବୟାନ ଆସିଛି ବୋଲି ମାନି ନେବାକୁ ପଡ଼ିବ। ତାଙ୍କର କହିବା କଥା ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ ରହିବା ଉଚିତ। ଇଏ କୋଉଠି ନା କୋଉଠି ସମଗ୍ର ବିଶ୍ୱ ପାଇଁ ଗୋଟେ ଭୟ ସଞ୍ଚାର କରୁନି କି?
ନିଶ୍ଚୟ। ଦେଖନ୍ତୁ, ସମଗ୍ର ବିଶ୍ୱ ପାଇଁ ଭୟ ସଞ୍ଚାର କରୁଛି ଏବଂ କରୁନାହିଁ ମଧ୍ୟ। କରୁନାହିଁ ମଧ୍ୟ ମାନେ ମୁଁ ଆପଣଙ୍କୁ ଦିଟାକର ମାନେ ମୁଁ କାହିଁକି ଏଭଳି ମୁଁ ମାନେ ଆନାଲିସିସ୍ କରୁଛି, ମୋର ଏଭଳି ବିଶ୍ଳେଷଣ ପଛରେ କାରଣ କ'ଣ ରହୁଛି, ମୁଁ ଟିକେ ମୋତେ ଟାଇମ୍ ଦେବେ, ମୁଁ ବୁଝେଇବି। ଆଚ୍ଛା, ଏଇଟା ନିଶ୍ଚିତ ଭାବରେ ଭୟ ସଞ୍ଚାର ଏଇଥିପାଇଁ କରୁଛି, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଖନ୍ତୁ, ଆମେ ଅନେକ ବାର ଆମର ଦର୍ଶକମାନଙ୍କୁ କହିଛେ, ସମଗ୍ର ବିଶ୍ୱର 20% ଅଏଲ ଏଇ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇକି ଯାଏ ଏବଂ ମୁଖ୍ୟତଃ ତୈଳ ରପ୍ତାନିକାରୀ ଦେଶ କୋଉମାନେ ନା ଇରାକ, କୁଏତ, ବାହାରିନ, UAE, Saudi Arab ଏବଂ ଇରାନ। ଏଇ ସବୁ ଦେଶର ତେଲ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇକିରି ଯାଏ। ସାଉଦି ଆରବର ଅଧା ତୈଳ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇକିରି ଯାଏ। ସାଉଦି ଆରବର ବାକି ଅଧା ତୈଳ ମାନେ ସାଉଦି ଆରବର ଯୋଉ ଦକ୍ଷିଣ ଏବଂ ମାନେ ପଶ୍ଚିମ ଦିଗରେ ଯୋଉ ଲୋହିତ ସାଗର ଅଛି, ରେଡ୍ ସି, ସେଇ ବାଟ ଦେଇକିରି ଯାଏ। ତେଣୁ ମୁଖ୍ୟ କଥା ହେଲା ଯୋଉ 14.5 ବିଲିୟନ ବ୍ୟାରେଲ ବୋଲି କୁହାଯାଉଛି, ବିଶ୍ୱର ପ୍ରାୟ 20% ଅଏଲ, ତାକୁ କିଣନ୍ତି କୋଉମାନେ ନା ତାର ମୁଖ୍ୟ କିଣାଳି କୋଉମାନେ? ଭାରତ, ଜାପାନ, ସାଉଥ କୋରିଆ ଏବଂ ଚାଇନା।
ଅର୍ଥାତ୍ ଏଇ ଦେଶମାନେ ହେଉଛନ୍ତି ପୃଥିବୀର ବଡ଼ ଅଏଲ ଆମଦାନୀ କରୁଥିବା ଦେଶ ଏବଂ ଏମାନଙ୍କ ପାଇଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆମେ ଭାରତ ପାଖକୁ ଆସିବା। ଭାରତ ପ୍ରାୟ 50% ତେଲ ବର୍ତ୍ତମାନ ଏଇ ହର୍ମୁଜ ପ୍ରଣାଳୀ ଆସୁଥିବାରୁ ଜାହାଜମାନଙ୍କରୁ ସଂଗ୍ରହ କରିଥାଏ। ବାକି 50% ତେଲ ଆମର ଅନ୍ୟ ଦେଶ ଠାରୁ ଆସିଥାଏ, ମାନେ ଆମେରିକାରେ ଆସେ, କାନାଡାରୁ ଆସେ, ରଷିଆନ ଅଏଲ ଭାରତ ଯୋଉ କିଣୁଛି ସେଥିରୁ ମଧ୍ୟ ଆସେ। ସେଇଟା ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ ମାନେ ନିର୍ଭରଶୀଳ ନୁହେଁ। ଆଉ ମଧ୍ୟ ଆମେ ନାଇଜେରିଆ ବା ଆମେ ଏପରିକି ଭେନେଜୁଏଲାରୁ ମଧ୍ୟ ଭାରତ ତେଲ କିଣୁଛି, ସେଇଟା ମଧ୍ୟ ଆସେ। ମୁଖ୍ୟ ପ୍ରସଙ୍ଗ ଏଇଠି ଅଛି ନା, କତାର ମୁଖ୍ୟତଃ ପୃଥିବୀ ସବୁଠୁ ବଡ଼ ଆମ ପାଇଁ LNG, liquefied natural gas supplier। ବର୍ତ୍ତମାନ କତାରରୁ ଯୋଉ ଅଏଲ ଆସୁଛି, ମାନେ ଯୋଉ ଗ୍ୟାସ୍ ଆସୁଛି, ସେଇଟା ଗୋଟେ ବଡ଼ ସମସ୍ୟା, କାରଣ ଭାରତ ପ୍ରାୟ ଶତକଡ଼ା 75ରୁ 90 ଭାଗ ପର୍ଯ୍ୟନ୍ତ କତାରର ଗ୍ୟାସ୍ ଉପରେ ଡିପେଣ୍ଡାଣ୍ଟ। ତେଣୁ ବର୍ତ୍ତମାନ ଭାରତରେ ଏକ ପ୍ରକାର ଗ୍ୟାସର ସଙ୍କଟ ଦେଖାଦେଇଛି। ଆଉ ତାର ମୁଖ୍ୟ କାରଣ ହେଉଛି କତାରରୁ ଆସୁଥିବା ତୈଳ ବା ଗ୍ୟାସ୍ ବହନ କରୁଥିବା ଜାହାଜ ମାନେ ବର୍ତ୍ତମାନ ଆସିପାରୁନାହାନ୍ତି। ଏପରିକି ଶୁଣାଯାଉଛି ଭାରତକୁ କେତେଟା ତେଲ ଆସୁଥିବା ଜାହାଜକୁ ହୁଏତ ଇରାନ ଆଲାଉ କରିଛି। ଏପରିକି ଆମ ପାଖରେ ମଧ୍ୟ ଇନପୁଟ ଅଛି ଯେ ଜୟଶଙ୍କରଙ୍କର ହସ୍ତକ୍ଷେପ ଫଳରେ
ଏକଥା ସତ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଏକଥା ମଧ୍ୟ କୁହାଯାଉଛି ଯେ ଭାରତ ପାଇଁ ଇରାନ ନରମିଛି ଏବଂ ଭାରତ ପାଇଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲା ବୋଲି ଇରାନ ତରଫରୁ କୁହାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ସମଗ୍ର ବିଶ୍ୱ କଥା ଯେମିତି ଆମେ ଆଲୋଚନା କରୁଥିଲେ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ପୂର୍ବରୁ ଇରାନ ତରଫରୁ ଇଏ ଚେତାବନୀ ଦିଆଯାଇଥିଲା ଯେ ଆମେ ଗୋଟେ ଲିଟର ବି ତେଲ ଛାଡ଼ିବୁ ନାହିଁ। ତାପରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଯେଉଁ ତେଲ ଟ୍ୟାଙ୍କର ଯାତାୟାତ କରୁଛି, ତାପରେ ଘନ ଘନ ଆକ୍ରମଣ ଏବଂ ଏବେ ଦେଖନ୍ତୁ ମୋଜତବା ଖାମେନେଇଙ୍କ ତରଫରୁ ଇଏ ବୟାନ ଆସିବା ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ ହେବ ବା ବନ୍ଦ ହେବା ଉଚିତ, ଇଏ ଆମେରିକାକୁ ଗୋଟେ ବଡ଼ ଚେତାବନୀ ନୁହେଁ କି ଗ୍ରୁପ କ୍ୟାପ୍ଟେନ ମହାପାତ୍ର?
ନା, ଦେଖନ୍ତୁ, ଆମେରିକା ପାଇଁ ଏଇଟା ଆଦୌ ଚେତାବନୀ ନୁହେଁ, କାରଣ ଆମେରିକା ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ବାହାରୁଥିବା କୌଣସି ତୈଳ ଉପରେ ଆଦୌ ଡିପେଣ୍ଡାଣ୍ଟ ନୁହେଁ। ତେଣୁ ଇରାନ ଯଦି ବା ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଏ
କିନ୍ତୁ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଟ୍ରମ୍ପଙ୍କ ତରଫରୁ କୁହାଯାଇଥିଲା ଯେ ଯଦି ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରିବାକୁ ଚିନ୍ତା ବି କରିବ ଇରାନ, ତାହେଲେ ଏଭଳି ପ୍ରତିଶୋଧ ତାଠୁ ନିଆଯିବ ବା ଏଭଳି ଆକ୍ରମଣ କରାଯିବ ଯାହା ଇରାନ କେବେ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିବ। ଏଭଳି ଚେତାବନୀ ଟ୍ରମ୍ପଙ୍କ ଠାରୁ ମିଳିବା ପରେ ବି ମୋଜତବା ଖାମେନେଇଙ୍କର ଏଭଳି ବୟାନ ଆସିବା, ଇଏ କୋଉଠି ନା କୋଉଠି ଟ୍ରମ୍ପକୁ, ଆମେରିକାକୁ ଗୋଟେ ବଡ଼ ଚେତାବନୀ ନୁହେଁ କି ଗ୍ରୁପ କ୍ୟାପ୍ଟେନ ମହାପାତ୍ର?
ନା, ମୋର ଆନାଲିସିସ୍ ଶୁଣନ୍ତୁ। କାହିଁକି ମୁଁ ଏଟାକୁ ବଡ ଚେତାବନୀ ବୋଲି କହୁନି? କାରଣ ମୁଁ ଏଟାକୁ କହିବି ଯେ ଇରାନର ଏଇଟା ହଉଛି ଗୋଟେ ଦମ୍ଭୋକ୍ତି ଆଉ ଏଇଟା ହଉଛି ଇରାନର ଆସ୍ଫାଳନ। ମାନେ ଇରାନର ଆକ୍ଚୁଆଲ କ୍ଷମତା ଯେତିକି ଅଛି, ମୁଁ କହିବାକୁ ଚାହୁଁନାହିଁ ଯେ ଇରାନର ଅଧିକ ମାନେ କ୍ଷମତା ଆଦୌ ନାହିଁ ବୋଲି। ବର୍ତ୍ତମାନ ଯଦି ଆମେ ଦେଖିବା, ଇରାନ ପାଖରେ କ୍ଷମତା କହିଲେ କେବଳ କ୍ଷେପଣାସ୍ତ୍ର ଏବଂ କିଛି ଡ୍ରୋନ୍ ଅଛି ଏବଂ ସେଥିରୁ ପ୍ରାୟ 75 ଭାଗରୁ 80 ଭାଗ ବା 90 ଭାଗ ପର୍ଯ୍ୟନ୍ତ ବର୍ତ୍ତମାନ ଆଇଦର ସେମାନେ ନିକ୍ଷେପ କରି ସାରିଲେଣି ବା ତାଙ୍କ ପାଖରେ ଯୋଉ ଷ୍ଟକ୍ ପାଇଲ ଥିଲା ସେ ସବୁ ସରିଗଲାଣି ବା ତାକୁ ଧ୍ୱଂସ କରିଦିଆଗଲାଣି। ତେଣୁ ଇରାନ ପାଖରେ ବର୍ତ୍ତମାନ ଯୋଉ କ୍ଷତି ପହଞ୍ଚେଇବାର
ନା, ଇଏ ଦାବି ତ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଇଏ ଦାବି ତ ଆମେରିକା ତରଫରୁ କରାଯାଉଛି ଯେ 70ରୁ 80 ଭାଗ ଡ୍ରୋନ୍ ଏବଂ ମିସାଇଲ ଯେମିତି ଆପଣ କହୁଛନ୍ତି ଏସବୁ ନଷ୍ଟ କରାଗଲାଣି। କିନ୍ତୁ ତା ସତ୍ତ୍ୱେ ଆଜି ଯେଭଳି ଭାବରେ ମୋଜତବା ଖାମେନେଇ କହିଛନ୍ତି ଯେ ପ୍ରତିଟି ମୃତ୍ୟୁର ପ୍ରତିଶୋଧ ନିଆଯିବ, ୟାର ଅର୍ଥ ଇରାନ ଗୋଟେ ଲମ୍ବା ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରୁଛି କି ଗ୍ରୁପ କ୍ୟାପ୍ଟେନ ମହାପାତ୍ର?
ନିଶ୍ଚୟ, କୌଣସି ସନ୍ଦେହ ନାହିଁ। ଲମ୍ବା ଯୁଦ୍ଧ ପାଇଁ ଇରାନ ନିଶ୍ଚୟ ପ୍ରସ୍ତୁତ କରୁଛି। ଏଇଠି ଆପଣଙ୍କୁ ଆଉ ଗୋଟେ ଜିନିଷ କରିବି, ଏୟାର ଗୋଟେ ଫିଲୋସଫିକାଲ ଆଙ୍ଗେଲ, ମାନେ ଗୋଟେ ଦାର୍ଶନିକ ଦିଗ ପ୍ରତି ମଧ୍ୟ ଆଲୋଚନା କରିବା ଏବଂ ଦର୍ଶକମାନଙ୍କୁ ବତେଇବାର ଗୋଟେ ବଡ ମାନେ ସୁଯୋଗ ମିଳିଛି ମତେ ମିଳିଲା ପରେ ଆପଣଙ୍କ ଯୋଉ ପ୍ରଶ୍ନରୁ ପଚାରିଲେ। ଦେଖନ୍ତୁ, ବର୍ତ୍ତମାନ ଇରାନିଆନ ଲିଡର ମାନଙ୍କର ଯୋଉ ମାଇଣ୍ଡ ସେଟ୍, ଇରାନରେ ବର୍ତ୍ତମାନ ଲିଡରସିପର ଗୋଟେ କ୍ରାଇସିସ୍। ମିରେ ଖାମେନି ମରିଯାଇଛନ୍ତି। ବର୍ତ୍ତମାନ ଏଇ ଯୋଉ ଦ୍ୱିତୀୟ ଖାମେନି ଯେ ଆୟତୋଲା, ସିଏ ବର୍ତ୍ତମାନ ଅସୁସ୍ଥ। ସିଏ ବର୍ତ୍ତମାନ କୋଉ ଅବସ୍ଥାରେ ଅଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ଘୋଷଣା କରାଯାଇନି ଏବଂ ହୁଏତ ସିଏ ନିହତ ମଧ୍ୟ ହୋଇପାରନ୍ତି ବା ଇସ୍ରାଏଲ ଯୋଉଭଳି ଆଭିମୁଖ୍ୟ ରଖିଛି ସେଭଳି ଅବସ୍ଥାରେ ତାଙ୍କୁ ହୁଏତ ଆସନ୍ତା 2-4 ଦିନ, 5 ଦିନ, 10 ଦିନ ଭିତରେ ସେ ମଧ୍ୟ ନିହତ ହୋଇପାରନ୍ତି। କିନ୍ତୁ ବର୍ତ୍ତମାନ କଣ ହେଇଛି ନା, IRGC ଯୋଉ କୁହାଯାଉଛି, IRGCର ଯୋଉ ସେଣ୍ଟ୍ରାଲ କମାଣ୍ଡ ଷ୍ଟ୍ରକ୍ଚର, ସେଇଟାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଇଛି ଏବଂ IRGCର ଯୋଉ କମାଣ୍ଡିଂ ଅଫିସର ଅଛନ୍ତି, ତାଙ୍କର ଯୋଉ ଭିନ୍ନ ଭିନ୍ନ ୟୁନିଟ୍ ଦେଶ ସାରା ପ୍ରାୟ 30ଟା ଜାଗାରେ ସେମାନେ ବର୍ତ୍ତମାନ ପରିବ୍ୟାପ୍ତ ଏବଂ ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କୌଣସି ସେଣ୍ଟ୍ରାଲ କମାଣ୍ଡ ତାଙ୍କ ପଛରେ କାମ କରୁନି। ସେମାନେ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟଲି ଡିସିସନ ନେଉଛନ୍ତି ଏବଂ ଯେଉଁ ଜାଗାକୁ ତାଙ୍କର କଣ୍ଟ୍ରୋଲରେ ଥିବା ଯୋଉ କିଛି ମିସାଇଲ ଅଛି ବା ଡ୍ରୋନ୍ସ ଅଛି, ତାକୁ ସେମାନେ ପ୍ରୟୋଗ କରୁଛନ୍ତି। ଏଭଳି ଅବସ୍ଥାରେ ମୁଖ୍ୟ ଜିନିଷ ହଉଛି ଆମେରିକା ବା ଇରାନର କଥା ନୁହେଁ, ମୁଖ୍ୟ ହଉଛି ଇଣ୍ଟରନ୍ୟାସନାଲ ଅଏଲ କମ୍ପାନୀ ମାନଙ୍କର ଯୋଉ ଟ୍ୟାଙ୍କର ମାନେ ଚଳାଚଳ କରୁଛନ୍ତି, ସେମାନେ ତାଙ୍କ ତରଫରୁ ଦେଖନ୍ତୁ, ଇରାନକୁ ଆଟାକ୍ କରିବା ଦରକାର ନାହିଁ। ଯଦି ଗୋଟିଏ ତୈଳ ଟ୍ୟାଙ୍କରକୁ ଆଟାକ୍ କରାଗଲା, ତାହେଲେ ଅନ୍ୟ ଦେଶର ଯୋଉ ଯୋଉ ପ୍ରାଇଭେଟ କମ୍ପାନୀ ମାନଙ୍କର ଟ୍ୟାଙ୍କର ମାନେ ସେ ଅଞ୍ଚଳରେ ଯାତାୟାତ କରୁଛନ୍ତି, ସେମାନେ ତାଙ୍କର ଯିବା ଆସିବା ବନ୍ଦ କରିଦେବେ, କାରଣ ଇନ୍ସୁରାନ୍ସ କଷ୍ଟ ବହୁତ ବଢିଯିବ ଏବଂ କେହି ବି ଚାହାନ୍ତି ନାହିଁ ଯେ ତାଙ୍କ ଉପରେ ପୁଣି ଥରେ ଆଟାକ୍ ହଉ ବୋଲି। ତେଣୁ ଯଦି ଇରାନ କହୁଛି, ମାନେ ଆମେ ଯୋଉ କହୁଛେ ଯେ ଇରାନ ବର୍ତ୍ତମାନ କହୁଛି ଆମେ ସବୁ ଟ୍ୟାଙ୍କର ଉପରେ ଆକ୍ରମଣ କରିବୁ। ଆକ୍ଚୁଆଲି ସବୁ ଟ୍ୟାଙ୍କର ଉପରେ ଆକ୍ରମଣ କରିବାର କୌଣସି ଆବଶ୍ୟକତା ନାହିଁ। ଗୋଟିଏ ଟ୍ୟାଙ୍କର ଉପରେ ଯଦି ଗୋଟିଏ ମିସାଇଲ ପଡ଼ିଲା, ତାହେଲେ ଅନ୍ତତଃ ଧରି ନିଅନ୍ତୁ ଯେ ଆସନ୍ତା 5, 6 ଦିନ, 7 ଦିନ ପର୍ଯ୍ୟନ୍ତ କୌଣସି ଟ୍ୟାଙ୍କର ତାଙ୍କର ବନ୍ଦରରୁ ବାହାରିବେ ନାହିଁ ବା ଯୋଉ ଜାଗାରେ ଅଛନ୍ତି ସେ ଜାଗାରୁ।
ତାହେଲେ ତ ଯାହା ମୋଟିଭ ରହିଛି ଇରାନର, ଯୋଉଟା ଇରାନ କହୁଛି ଯେ ବିଶ୍ୱ ତୈଳ ବଜାରରେ ଅସ୍ଥିରତା ଆମେ ସୃଷ୍ଟି କରିବୁ, ତାହେଲେ ତ ସେ ମୋଟିଭ ପୁରା ହୋଇଯିବ ଇରାନର, ଗ୍ରୁପ କ୍ୟାପ୍ଟେନ ମହାପାତ୍ର।
ବିଶ୍ୱ ତୈଳ ବଜାର ଅସ୍ଥିରତା ସୃଷ୍ଟି ହୋଇ ସାରିଲାଣି। କିନ୍ତୁ କଥା ହଉଛି, ବିଶ୍ୱ ତୈଳ ବଜାରରେ ଯେତିକି ଥିଲା, ଇରାନ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ 78, 76 ଡଲାର ଥିଲା, ତା ବଢିଲା 110 ଡଲାରକୁ ଗଲା। ବର୍ତ୍ତମାନ ସିଏ ମଧ୍ୟ ଫ୍ଲକ୍ଚୁଏଟ କରୁଛି। ଗୋଟେ ଦିନରେ ମଧ୍ୟ 15% କମିଥିଲା 3 ଦିନ ତଳେ ଆମେ ଦେଖିଥିଲୁ।
ଆଜି ବଢିଯାଇଛି।
ବର୍ତ୍ତମାନ ପୁଣି 91, 92 ଡଲାର ଅଛି ବା 96, 97ରେ ଅଛି ଆଜିର ଦର ଯଦି ଆପଣ ଦେଖିବା। ଏଇ ଉପର ତଳ ହବ ନିଶ୍ଚୟ। ଦେଖନ୍ତୁ, ଇରାନର ବର୍ତ୍ତମାନ ଯୋଉ ଯୁଦ୍ଧ, ଆମେରିକା କେବେ ବି କହିନଥିଲା ଯେ ଆମେ 7 ଦିନ ଭିତରେ ବା 10 ଦିନ ଭିତରେ ଯୁଦ୍ଧ ସାରିଦେବୁ। ବର୍ତ୍ତମାନ ଏଇ ଯୁଦ୍ଧ ଅନ୍ତତଃ ଆଉ 4 ସପ୍ତାହ ବା 6 ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ। ଆମେରିକାର ମୁଖ୍ୟ ସମସ୍ୟା ହେଇଛି କଣ ନା, ଯୋଉ ପଲିଟିକାଲ ଅବଜେକ୍ଟିଭ ନେଇକରି ସେମାନେ ଭାବିଥିଲେ ଯେ ଖାମେନେଇଙ୍କର ମରିଯିବା ପରେ ଇରାନରେ ସ୍ୱତଃ ଗୋଟେ ରିଭଲ୍ୟୁସନ ଆସିବ ଏବଂ ସତ୍ତା ପରିବର୍ତ୍ତନ ହବ, କିନ୍ତୁ ବର୍ତ୍ତମାନ ସେଇଟା ହେଇନାହିଁ। ତେଣୁ ଯୋଉ ପର୍ଯ୍ୟନ୍ତ ସେଇଟା ହେଇନାହିଁ, ଏଇ ଖାମେନିଙ୍କର ଯିଏ ପୁଅ ଅଛନ୍ତି ତାଙ୍କର ଚିନ୍ତାଧାରା ମଧ୍ୟ କ୍ୱାଇଟ୍ ସିମିଲାର। ତେଣୁ ଇରାନର ରିଜିମର ଯୋଉ ଚିନ୍ତାଧାରା ସେଇଟା ମଧ୍ୟ କ୍ୱାଇଟ୍ ସିମିଲାର। ଆଉ ଏଇଠି କହିବି ଯେ ଇରାନର ବର୍ତ୍ତମାନ ଲିଡରସିପ ବର୍ତ୍ତମାନ ଗୋଟେ ଜେହାଦୀ ମାଇଣ୍ଡସେଟ୍,
କିନ୍ତୁ ଆପଣ ଦେଖନ୍ତୁ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଗୋଟିଏ ପଟେ ଇରାନ ବିରୋଧରେ ଆମେରିକା ନିଜର ସମ୍ପୂର୍ଣ୍ଣ ବିଜୟ ହାସଲ କରିଛି, ଏକଥା ଦାବି କରୁଛନ୍ତି ଟ୍ରମ୍ପ। ଟ୍ରମ୍ପ ଦାବି କରୁଛନ୍ତି ଯେ ଇରାନ ବିରୋଧରେ ଆମେରିକାର ସମ୍ପୂର୍ଣ୍ଣ ବିଜୟ ସେ ହାସଲ କରିଛନ୍ତି। କିନ୍ତୁ ଅନ୍ୟପଟେ ଆପଣ ମୋଜତବା ଖାମିନେଇଙ୍କର ପ୍ରତିକ୍ରିୟା ଯଦି ଶୁଣିବା, ଆମେ ଯେମିତି ଆଲୋଚନା କରୁଥିଲେ, ସେ ଗୋଟେ ପ୍ରକାର ଯୁଦ୍ଧଂ ଦେହି ଡାକରା କହିଛନ୍ତି ଏବଂ ଏଭଳି କହିଛନ୍ତି ଯେ ଆମେରିକାର ଯେଉଁ ସାମରିକ ବେସ୍ ଯେଉଁ ଗଲ୍ଫ କଣ୍ଟ୍ରିଜ ଅଛି, ତାକୁ ଯେଉଁ ଟାର୍ଗେଟ କରାଯାଉଛି, ତାକୁ ଟାର୍ଗେଟ ଜାରି ରହିବ। ଏମିତିକି ଆମେରିକା ଉପରେ ମଧ୍ୟ ଟାର୍ଗେଟ ହୋଇପାରେ ବୋଲି FBI ତରଫରୁ କୁହାଯାଉଛି। ତ ଇଏ କୋଉଠି ନା କୋଉଠି ଏ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେବାକୁ ଯାଉଛି, ଇଏ ଆଶଙ୍କା ରହିଛି କି ବର୍ତ୍ତମାନ, ଗ୍ରୁପ କ୍ୟାପ୍ଟେନ ମହାପାତ୍ର?
ମଧ୍ୟ ଟିକେ ଡିସ୍କସନ କରିବା। ଏପରିକି 2 ବା 3 ଦିନ ତଳେ ଗଣମାଧ୍ୟମରେ ହଉ ବା ଇନଫର୍ମାଲ ସୋସିଆଲ ମିଡିଆରେ ମଧ୍ୟ ଆମର ଖବର ପ୍ରକାଶ ପାଇଥିଲା ଯେ ଇରାନ ତାର କେତେକ ସ୍ଲିପର ସେଲକୁ ଆକ୍ଟିଭେଟ କରିବାକୁ ଯାଉଛି। ସେ ସ୍ଲିପର ସେଲ୍ କୋଉମାନେ? ସ୍ଲିପର ସେଲ୍ ହଉଛନ୍ତି ସେଇମାନେ ଯୋଉମାନେ କି ନିହାତି ସାଧାରଣ ଦେଖିବାକୁ, ସେମାନେ ସାଧାରଣ ଅବସ୍ଥାରେ ଡରମାଣ୍ଟ ଥାନ୍ତି, କିନ୍ତୁ ସଡନଲି ଯେତେବେଳେ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଏ ସେମାନେ ଆକ୍ଟିଭ ହୁଅନ୍ତି। ହୁଏତ ୟା ହେଇପାରେ ଯେ FBI ପାଖରେ ଯୋଉ ଖବର ଅଛି ବା CIA ପାଖରେ ଯୋଉ ଖବର ଅଛି, ହୁଏତ କେତେକ ସ୍ଲିପର ସେଲ୍ ଇରାନ ବା ଆମର ସେ ମଧ୍ୟପ୍ରାଚ୍ୟରେ ନ ରହିକିରି ଅନ୍ୟ ଅଞ୍ଚଳରେ ରହୁଛନ୍ତି, ଯୋଉମାନେ କି ଆମେରିକାରେ ପହଞ୍ଚିକିରି ସେଇଭଳି ଲୋନ୍ ଉଲ୍ଫ ଆଟାକ୍ ବୋଲି କୁହାଯାଏ, ମାନେ ଗୋଟେ ସିଙ୍ଗଲ ଫିଦାଇନ ଯାଇକିରି କୌଣସି ନିଜକୁ ମାନେ ବମ୍ ଦ୍ୱାରା ଉଡ଼ାଇ ଦିଏ ଏବଂ ଆଉ ଗୋଟେ ଅଞ୍ଚଳରେ ଯାଇକିରି ଆକ୍ରମଣ କରିଥାଏ। ସେଭଳି କିଛି ପ୍ରକାର ଆକ୍ରମଣ ହୁଏତ ସମ୍ଭାବନା ଥାଇପାରେ ବୋଲି FBI, CIA ତରଫରୁ କୁହାଯାଉଛି। କିନ୍ତୁ ବର୍ତ୍ତମାନ ମୁଖ୍ୟ ମୁଦ୍ଦାକୁ ପୁଣି ଥରେ ଆସିବା ଯେ ଇରାନର ବର୍ତ୍ତମାନ ନେତାମାନଙ୍କର ଯୋଉ ଚିନ୍ତାଧାରା,
ଇରାନର ଏବଂ ମୋଜତବା ଖାମିନେଇଙ୍କର ଏଇ ଯୋଉ ୱାର୍ଣ୍ଣିଂ, ୟାକୁ ସିରିୟସଲି ନେବ କି ଆମେରିକା, ଗ୍ରୁପ କ୍ୟାପ୍ଟେନ ମହାପାତ୍ର?
ଏକୁ ସିରିୟସଲି ଆମେରିକା ନବ ଏବଂ ନବ ନାହିଁ ମଧ୍ୟ, କାରଣ ଆମେରିକା ପାଖରେ ଯେତିକି ଇଣ୍ଟେଲିଜେନ୍ସ ଇନପୁଟ ଅଛି ତା ସିଏ ମୋ ଠାରୁ ବା ଆପଣଙ୍କ ଠାରୁ ଯଥେଷ୍ଟ ଅଧିକା ସେମାନେ ଜାଣିଛନ୍ତି। ତେଣୁ ସେମାନେ ମଧ୍ୟ ଭଲ ଭାବରେ ଜାଣନ୍ତି ଯେ ମୋଜତବା ଖାମେନି ଯାହା କହିବେ ଆକ୍ଚୁଆଲି ତାହା କରିପାରିବାର କ୍ଷମତା ତାଙ୍କ ପାଖରେ ଅଛି କି ନାହିଁ। ତେଣୁ ସିଏ ହୁଏତ ଶେଷ। ଆଜ୍ଞା ଦେଖନ୍ତୁ, ଯେତେବେଳେ ଯୁଦ୍ଧ ଦୁଇ ପାର୍ଟି ଭିତରେ ଚାଲିଥାଏ, ଉଭୟ ପକ୍ଷ କ୍ଲେମ୍ କରନ୍ତି ଯେ ଆମେ ଜିତୁଛୁ ଏବଂ ଆମେମାନେ ଶତ୍ରୁକୁ ଗୋଟେ ପାନେ ଚଖେଇଛୁ। ଏଇଟା କହିବା ପାଇଁ ଆମେରିକା ବି କହୁଛି ଏବଂ ମୋଜତବା ଖାମେନି ମଧ୍ୟ କହୁଛନ୍ତି। କିନ୍ତୁ ଆମେମାନେ ଗୋଟେ ରାସନାଲି ଏବଂ ଯୁକ୍ତିଯୁକ୍ତ ଭାବରେ ତାକୁ ଯଦି ଆନାଲିସିସ୍ କରିବା, ଆମେ ଦେଖିବା ଯେ ଇରାନ ପାଖରେ ବର୍ତ୍ତମାନ ବଞ୍ଚିଥିବା କ୍ଷମତା ବହୁତ କମ, 10, 15 to 20%। କିନ୍ତୁ ଦେଖନ୍ତୁ, ସେଇ କ୍ଷମତାଟା ହେଲା କଣ ନା, ଯେତେବେଳେ ମୁଁ ଆପଣଙ୍କୁ କିଛି ନା କିଛି କ୍ଷତି ପହଞ୍ଚେଇ ପାରିବି, ଅର୍ଥାତ୍ ମୋ ପାଖରେ ଗୋଟିଏ ଡ୍ରୋନ୍ ଥିଲେ ମଧ୍ୟ ଆପଣଙ୍କ ଘରେ ସେଇଟା ନିଆଁ ଲଗେଇବାରେ ସମର୍ଥ। ତେଣୁ ମୁଁ ଯେତେ ବଳବାନ ହେଲେ ମଧ୍ୟ ଆପଣଙ୍କର ସେଇ ସିଙ୍ଗଲ, ଆପଣ ଯେତେ ଦୁର୍ବଳ ହୁଅନ୍ତୁ ନା କାହିଁକି, ଆପଣଙ୍କର ସେଇ ସିଙ୍ଗଲ ଡ୍ରୋନ୍ କିମ୍ବା ସେଇ ସିଙ୍ଗଲ ଆକ୍ଟିଭିଟି ଉପରେ ମୋର ଡର ରହିବ। ତେଣୁ ସେ ଦୃଷ୍ଟିରୁ ଆମେରିକା ନିଶ୍ଚିତ ଭାବରେ ସତର୍କ ରହିବ, ନିଶ୍ଚିତ ଭାବରେ ଇରାନର ଯେକୌଣସି ଚେତାବନୀକୁ ହୁଏତ ସିରିୟସଲି ନବ, କିନ୍ତୁ ତା ମାନେ ନୁହେଁ ଯେ ଇରାନ ବହୁତ ଶକ୍ତିଶାଳୀ ହେଇଯାଇଛି ବା ଇରାନର ବହୁତ ଶକ୍ତି ବର୍ତ୍ତମାନ ବାକି ଅଛି। ନା, ତା କେବେ ନୁହେଁ।
ବିଲକୁଲ, ଇରାନ ବହୁତ ଶକ୍ତିଶାଳୀ ନ ହୋଇଥାଇପାରେ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯେମିତି ଆପଣ କହୁଛନ୍ତି, ବା ତାର ଅନେକ ଶକ୍ତି ହ୍ରାସ ହୋଇଛି, ବହୁତ କ୍ଷତି ସହୁଛି ଇରାନ। କିନ୍ତୁ ତା ସତ୍ତ୍ୱେ ଯେଉଁଭଳି ଭାବରେ ଦମ୍ଭୋକ୍ତି ଦେଖାଇଛନ୍ତି ମୋଜତବା ଖାମିନେଇ ଯୁଦ୍ଧର ଘନଘଟା ଭିତରେ, ଇଏ କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି ଏବଂ ଆମେରିକାକୁ ସିଧାସଳଖ ୱାର୍ଣ୍ଣିଂ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରିବା ପାଇଁ ପୁଣି ଥରେ ଚେତାବନୀ ଦେଇଛନ୍ତି ବା ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ ହୋଇଯିବ ବୋଲି କହିଛନ୍ତି, ଯାହାକୁ ନେଇ ପୁଣି ଥରେ ବିଶ୍ୱରେ ଆହୁରି ତୈଳ ସଙ୍କଟ ଆହୁରି ଉତ୍କଟ ହେବ ବୋଲି ଇଏ ଗୋଟେ ଆଶଙ୍କା ପ୍ରକାଶ ପାଇଛି। ତେବେ ଆମେରିକା ତରଫରୁ ୟାକୁ କିଭଳି ଭାବରେ ବା କେତେ ସିରିୟସଲି ନିଆଯାଉଛି ଏବଂ କ'ଣ ପ୍ରତିକ୍ରିୟା ଆସୁଛି, ତାକୁ ମଧ୍ୟ ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।